Hi friends, welcome to our channel Odisha Job Alert. ତେବେ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ଆପଣମାନଙ୍କ ପାଇଁ ASO ପାଇଁ ରିକ୍ରୁଟମେଣ୍ଟ ଆସିଯାଇଛି, ଯାହାକି ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଇଏ ରହିଛି ଆପଣଙ୍କର ଅଫିସିଆଲି ନୋଟିଫିକେସନ୍, ଯାହାକି ଆଜି 1/5/2025ରେ ଆଉଟ୍ ହେଇଛି। ତ ଦେଖନ୍ତୁ, ଇଏ ରହିଛି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଡିଟେଲ୍ସରେ ପଢ଼ିପାରିବେ, ଠିକ୍ ଅଛି? ଡିଟେଲ୍ସରେ ପଢ଼ିକି ଆପ୍ଲାଏ କରିପାରିବେ। କିନ୍ତୁ ଚାଲନ୍ତୁ, ହାଇଲାଇଟେଡ୍ ପଏଣ୍ଟ ଗୁଡ଼ିକ ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରହିଛି, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। Group B Assistant Section Officer ବା ASO ପାଇଁ ରହିଛି ଏଇ ନିଯୁକ୍ତିଟି। ଆବେଦନ କେବେଠାରୁ ଆରମ୍ଭ ହେବ? ଆପଣଙ୍କର 9/5/2025ରୁ ଆପଣଙ୍କର ଆବେଦନ ଆରମ୍ଭ ହେବ ଆଉ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 9/6/2025, ଅର୍ଥାତ୍ ଏକ ମାସ ଆପଣଙ୍କୁ ଟାଇମ୍ ଦିଆଯାଉଛି। ରିଟିନ୍ ଏକ୍ଜାମିନେସନ୍ କେବେ ହେବ? ଦେଖନ୍ତୁ, ଅନୁମାନିକ ଡେଟ୍ ଦିଆଯାଇଛି ଆପଣଙ୍କୁ 27 ଜୁଲାଇ 2025 ଆପଣଙ୍କର ଆନୁମାନିକ ଡେଟ୍ ଦିଆଯାଇଛି। ଆପ୍ଲାଏ ଆପଣ ଅନଲାଇନ୍ ମୋଡ଼୍ରେ କରିପାରିବେ। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ vacancy details, Assistant Section Officer ବା ASO ପାଇଁ ଆପଣଙ୍କର UR ପାଇଁ ରହିଛି 10ଟି ଭ୍ୟାକେନ୍ସି, SC ପାଇଁ ଆଠଟି, ST ପାଇଁ 11ଟି। ମୋଟ ଉପରେ ଆପଣଙ୍କର 29ଟି ଭ୍ୟାକେନ୍ସି ରହିଛି। ତ ଆପଣମାନେ ଆବେଦନ କରିବା ବେଳେ ଆପଣଙ୍କୁ କୌଣସି ବି ଆବେଦନ ଫି ବା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ଯଦି ଆମେ ବୟସ ସୀମା ଦେଖିବା, ତାହେଲେ ମିନିମମ୍ ବୟସ ଆପଣଙ୍କର 21 ବର୍ଷ ରଖାହେଇଛି ଆଉ ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ। ଏବେ ଯାହା ବି ଜବ୍ ଆସୁଛି, ସବୁ 32 ବର୍ଷ ହିଁ ଆସୁଛି। ଆଉ ଦେଖନ୍ତୁ, ଯେମିତିକା ଅପର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବା କଥା, ସେମିତି ଅପର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ବ୍ୟାଚଲର ଡିଗ୍ରୀ ବା BA କରିଥିବା ଦରକାର କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଆବଶ୍ୟକ। ସାଲାରୀ ରହିଛି ଆପଣଙ୍କର 35,400 ପେ ସ୍କେଲ୍ ରହିଛି। ଲେଭେଲ୍ 9 ହିସାବରେ ଆପଣଙ୍କ ସାଲାରୀ ମିଳିବ। ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଅଛି ଆପଣଙ୍କର, ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ କମ୍ପ୍ୟୁଟରରେ ଆଉ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁ ଆମର ଫୁଲ୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍, ଆପଣମାନେ ଡିଟେଲ୍ସରେ ପଢ଼ିକି ଏହାକୁ ଆବେଦନ କରିପାରିବେ। ତେବେ ଆଶା କରୁଛି ନିଶ୍ଚିତ ଭାବରେ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପ କରିବ। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।